ଡିଜେ ଆଜେକ୍ସଙ୍କ ମୃତ୍ୟୁର କାରଣ କ'ଣ? କେମିତି ଏବଂ କାହିଁକି ଆଜେକ୍ସଙ୍କର ମୃତ୍ୟୁ ହେଲା? ପ୍ରେମ ପାଇଁ ଚାଲିଗଲା କି ଜୀବନ? ତ୍ରିକୋଣୀୟ ପ୍ରେମରୁ ବିବାଦ ହୋଇଥିଲା କି? ଏବେ ଏମିତି କିଛି ପ୍ରଶ୍ନ ଡିଜେ ଆଜେକ୍ସଙ୍କର ମୃତ୍ୟୁ ସହିତ ସାମ୍ନାକୁ ଆସିଛି। ବହୁ ପରିଚିତ ଡିଜେ ଆଜେକ୍ସଙ୍କ ହୋଇଛି ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଲନଗର ଅଞ୍ଚଳରେ ଥିବା ଘରୁ ମିଳିଛି ତାଙ୍କର ମୃତଦେହ। ଗତକାଲି ସନ୍ଧ୍ୟାରେ ପରିବାର ଲୋକଙ୍କ ସହିତ କଥା ହୋଇ ନିଜ ରୁମ୍କୁ ସେ ଚାଲି ଯାଇଥିଲେ। ତେବେ ଏହାର କିଛି ଘଣ୍ଟା ପରେ କବାଟ ଭାଙ୍ଗି ଭିତରକୁ ପଶିଥିଲେ ପରିବାର ଲୋକେ ଏବଂ ଝୁଲନ୍ତା ଅବସ୍ଥାରୁ ତାଙ୍କୁ ଉଦ୍ଧାର କରି ମେଡିକାଲ ଆଣିଥିଲେ ପରିବାର ଲୋକେ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଆଜେଶଙ୍କ ଦାଦା। ହେଲେ ଏଥିରେ ତାଙ୍କ ପ୍ରେମିକା ଏବଂ ତାଙ୍କ ବନ୍ଧୁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ କରିଛନ୍ତି ଡିଜେ ଆଜେଶଙ୍କର ମାମୁଁ।
ତ ଏବେ ଯେଉଁ ବୁଝିଲା ବେଳକୁ ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରିଥିଲା। ସିଏ ତ ଇଏ ଡିଜେ ଫିଜେ ବଜାଏ ପୁରା, ଆର ପୁରା ନାଁ ଆଣିଛି, ଓଡ଼ିଶାରେ ଭଲ ନାଁ ତାର ଅଛି। ଆଉ ସିଏ ଯେଉଁ ହାଇଟେକ୍ ରୋଡ଼ କେଉଁ ଝିଅ ଅଛି, ତାକୁ ସେ ତାକୁ ବ୍ଲାକମେଲ୍ କରିଥିଲା। ହଁ, କଲେଜର। ହଁ, ପ୍ରେମ ତାର ତାଙ୍କ ସେଇଟା ତ ଆମେ କହିପାରିବାନି, ସେଇଟା ପୋଲିସ ଇନକ୍ୱାରି କଲେ ତାର ସବୁ ଡିଟେଲ୍ ବାହାରିବ। ତା ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି, ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାର ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ, ଏଇ ଟାଇପ୍ର କହିଛି। ସେ ପିଲା ନାଁଟା କ'ଣ ଥିଲା? ରଶ୍ମି ତା ପିଲା ନାଁ କ'ଣ ସେଇଟା କିଛି ଆମେ ଜାଣିନୁ। ଆମେ ଜଷ୍ଟ। ହଁ, ରଶ୍ମି ଇଏ ତାକୁ ଭଲ ପାଉଥିଲା। ରଶ୍ମି ଆଉ ଜଣେ ମାନେ ତାକୁ ଆଉ ସେ ଝିଅ ଆଉ ଜଣେ, ଦୁଇ ଜଣଙ୍କୁ ଭଲ ପାଉଥିଲା। ହଁ, ଏମିତି ତ ସେ ତାର ବହୁତ ଭଲ ପିଲା, ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ, ସେ ଏବେ ଏତେ ନାହିଁ, ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ଇଏ ମାରିଛନ୍ତି ସବୁ ମିଶିକିରି। ଆଉ ହଁ, ତାଠୁ ଗୋଟେ ପଇସା ନେଇଛି 15 ଦିନ ତଳେ, ଗୋଟେ 15,000 ମାଗିକି ନେଇଛି, ତା ଆକାଉଣ୍ଟକୁ ଯାଇଛି ଫୋନ୍ ପେରେ ସେ ଝିଅ ତାକୁ। ହଁ, ସେ ତାର କ'ଣ ପରୀକ୍ଷା ଦେହ ଖରାପ ଥିଲା, କହିଲା ଘରେ କହିବିନି, ମୋତେ ପଇସା ଦେ, ମୁଁ ଯା ଶୁଣିବା ପାଇଲି। ହଁ, ଏମିତି ତ ସେ ତାର ବହୁତ ଭଲ ପିଲା, ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ, ସେ ଏବେ ଏତେ ନାହିଁ, ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ଇଏ ମାରିଛନ୍ତି ସବୁ ମିଶିକିରି। ଆଉ।